ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଡିଆର୍ଡିଓ ତରଫରୁ ବହୁତ ସାରା ଭେକେନ୍ସି ରିଲିଜ୍ ହେଇଛି। ଯଦି ଆପଣମାନେ ଡିଆର୍ଡିଓରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ କେବେଠାରୁ ଅନଲାଇନ୍ ଆବେଦନ କରିବେ, କ'ଣ ସମସ୍ତ ପୋଷ୍ଟ ରହିଛି, କିପରି ସିଲେକ୍ସନ୍ କରାଯିବ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ଫ୍ରେଣ୍ଡ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, ଆମେ ସିଧାସଳଖ ନୋଟିଫିକେସନ୍ଟିକୁ ଯିବା, ଯେଉଁଟାକି ଆପଣଙ୍କର ଡିଆର୍ଡିଓ ତରଫରୁ ନୋଟିଫିକେସନ୍ ରହିଛି। ଏଥିରେ ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 630ଟି ପୋଷ୍ଟ ରହୁଛି। ଏଥିରେ ଆପଣଙ୍କର ସାଇଣ୍ଟିଷ୍ଟ ବି ଯେଉଁଟାକି ଡିଆର୍ଡିଓରେ ରହିଛି ଆପଣଙ୍କର 579ଟି ସିଟ୍। ଦେନ୍ ଏଥିରେ ଆପଣଙ୍କର ସମସ୍ତ କ୍ୟାଟାଗୋରୀ ପାଇଁ ମଧ୍ୟ ସିଟ୍ ରିଜର୍ଭ ଅଛି। ଏହା ସହିତ ସାଇଣ୍ଟିଷ୍ଟ ବି ଯେଉଁଟାକି ଡିଏସ୍ଟିରେ ଆପଣଙ୍କର ଆଠଟି ପୋଷ୍ଟ ରହୁଛି ଏବଂ ସାଇଣ୍ଟିଷ୍ଟ ଇଞ୍ଜିନିୟର ବି ଏଡିଏ ଏଥିରେ ଆପଣଙ୍କର 43ଟି ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 630ଟି ପୋଷ୍ଟ। ମନେ ରଖନ୍ତୁ, ଆପଣଙ୍କ ବିଭିନ୍ନ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ଆପଣ ଇଲେକ୍ଟ୍ରିକାଲ, ମେକାନିକାଲ ସମସ୍ତ ବ୍ରାଞ୍ଚର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଥିରେ ପୋଷ୍ଟ ରହିଛି। ନିଶ୍ଚିତ ଭାବରେ ଏହାର ପିଡିଏଫ୍ ଆପଣଙ୍କୁ ଆମେ ଟେଲିଗ୍ରାମ ଚ୍ୟାନେଲରେ ଦେବୁ। ଏବଂ ଏହାର ଯେଉଁ ଅନଲାଇନ୍ ଆବେଦନ କେବେ ଷ୍ଟାର୍ଟ ହେଇଯିବ ନା, ଆପଣଙ୍କର ଏହାର ମାନେ ଅନଲାଇନ୍ ଆବେଦନ ଏଇ ଜୁଲାଇ ମାସରେ ଆପଣଙ୍କର ଆରମ୍ଭ ହେବ ଏବଂ ଆରମ୍ଭ ହେବାରେ 21 ଦିନ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେଇପାରିବ। ଏବଂ ଅନଲାଇନ୍ ଆବେଦନ କରିବାର ସାଇଟ୍ ରହିବ ଆପଣଙ୍କର କ'ଣ ନା rec.gov.in, ଏଇ ୱେବସାଇଟ୍ ରହିବ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କୁ ବହୁତ ସାରା ଇଞ୍ଜିନିୟରିଂ ରହିଛି, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, ଇଲେକ୍ଟ୍ରୋନିକ୍ସ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ଇଞ୍ଜିନିୟରିଂ, ଏମିତି ଅନେକ ଆପଣଙ୍କର ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛି, ସମସ୍ତଙ୍କ ପାଇଁ ଆପଣଙ୍କର ପୋଷ୍ଟ ରହିଛି, ସେମାନେ ଆବେଦନ କରିପାରିବେ। ଏବଂ ମୁଖ୍ୟତଃ ସମସ୍ତଙ୍କର ଗେଟ୍ କ୍ୱାଲିଫିକେସନ୍ ଥିବା ଦରକାର। ଯଦି ଗେଟ୍ କ୍ୱାଲିଫିକେସନ୍ ଥିବ, ସେଇ ଗେଟ୍ କ୍ୱାଲିଫିକେସନ୍ ସ୍କୋର ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ମିନିମମ୍ ଏଜ୍ ଆପଣଙ୍କର କେତେ ରହୁଛି ନା, ଆପଣଙ୍କର ମିନିମମ୍ ଏଜ୍ ରହୁଛି 28 ବର୍ଷ ଆଉ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 40 ବର୍ଷ। ଏଇ ଏଜ୍ ଲିମିଟ୍ ମଧ୍ୟରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଡାଇରେକ୍ଟ ନିଯୁକ୍ତି ରହିବ। ଏହା ସହିତ ମଧ୍ୟ ଅନ୍ୟାନ୍ୟ କ୍ୟାଟାଗୋରୀ ପାଇଁ ମଧ୍ୟ ଆପଣଙ୍କର ରହିଛି ଯେଉଁଟାକି ରିଲାକ୍ସେସନ୍। ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ମୁଁ କହିଲି rec.gov.in ୱେବସାଇଟ୍ରେ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଆପଣ ଯେଉଁ ସବଜେକ୍ଟ ଆପଣଙ୍କର ରହିଛି, ସେଇ ସବଜେକ୍ଟ ରିଲେଟେଡ଼୍ ପୋଷ୍ଟରେ ଆପଣ ଆବେଦନ କରିବେ। ଏବଂ ଏହାର ସିଲେକ୍ସନ୍ କିପରି କରାଯିବ? ସିଲେକ୍ସନ୍ ଆପଣଙ୍କର ଯେଉଁ ଆପଣ ଗେଟ୍ ପରୀକ୍ଷା ପାସ୍ କରିଥିବେ, ସେଇ ଏକ୍ଜାମିନେସନ୍ ସ୍କୋର ଏବଂ ଆପଣଙ୍କର କିମ୍ବା ରିଟିନ୍ ଏକ୍ଜାମିନେସନ୍ ହେଇପାରେ କିମ୍ବା ପର୍ସନାଲ୍ ଇଣ୍ଟରଭ୍ୟୁ ହେଇପାରେ, ଯେକୌଣସି ଗୋଟିଏ ମାଧ୍ୟମରେ ଆପଣଙ୍କର କରାଯିବ, ଯେଉଁଟାକି ଡିଆର୍ଡିଓରେ ଆପଣଙ୍କୁ ପୋଷ୍ଟ ମିଳିବ। ଏବଂ ଡିଆର୍ଡିଓ ଆପଣ ଜାଣିଛନ୍ତି କେମିତି ଇଣ୍ଡିଆ ସରକାର, ଆମ ଭାରତ ସରକାର କେତେ ସଂସ୍ଥା ଏବଂ କିପରି କରାଯାଏ। ନିଶ୍ଚିତ ଭାବରେ ସବଜେକ୍ଟ ଯେଉଁଟାକି ଆପଣଙ୍କ ସିଲେକ୍ସନ୍ କ୍ରାଇଟେରିଆ ଡିସିପ୍ଲିନ୍ ଏବଂ ଆପଣଙ୍କର ଯେଉଁ ଆପଣଙ୍କର ସବଜେକ୍ଟ ଏବଂ ଗେଟ୍ ମାର୍କସ୍ ଅନୁସାରେ କରାଯିବ। ଏବଂ ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ଯେଉଁଟାକି ଆପଣଙ୍କର 100 ଟଙ୍କା ରହିଛି। ବଟ୍ ଯେଉଁମାନେ SC, ST, PWD candidates ଅଛନ୍ତି, ସେମାନଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ଯଦି ଆପଣମାନେ ଡିଆର୍ଡିଓରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନୋଟିଫିକେସନ୍ ଅଲରେଡ଼ି ଜାରି କରାଯାଇଛି ଏବଂ ଏହାର ପିଡିଏଫ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ପାଇଯିବେ ଏବଂ ଡିଟେଲ୍ସ ପଢ଼ିପାରିବେ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. ଜୟ ଜଗନ୍ନାଥ, ଜୟ ଓଡ଼ିଶା।